ଅଙ୍ଗନବାଡି, ଆଶା, MBK, CRP ସମସ୍ତଙ୍କର ଦରମା ବଢାଇବାଟା ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ।
ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟିଜେନକୁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିଲେ ଯେ କି ରାଜ୍ୟ ସରକାରଙ୍କର ବା ନବୀନ ଓଡ଼ିଶା ସରକାରର ପ୍ରମୁଖ ଅଧ୍ୟକ୍ଷଙ୍କ ମୁଖରୁ, ଯାହାକି ଆପଣମାନ ସମସ୍ତଙ୍କର ଆଶା ଦିଦି, ମୋର ଅଙ୍ଗନବାଡି ଦିଦି ଆଣ୍ଡ CRP and MBK, ଏ ସମସ୍ତଙ୍କର ଆଜ୍ଞା ଆଗାମୀ ଦିନରେ ଆପଣଙ୍କର ଦରମା ବଢ଼ାଇବା ପାଇଁ ଯାଉଛି। ଆଣ୍ଡ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଏହା କୌଣସି ଛୋଟିଆ କଥା ନୁହେଁ। ଯାହାକି ସବୁକିଛି ଆମର କାମ ଆପଣମାନଙ୍କ ସରିଛି। ଆମେ ସବୁବେଳେ ଆପଣଙ୍କୁ ହୋପ୍ ଦେଇ ଆସିଥିଲୁ ନିଶ୍ଚିତ ଭାବରେ ଯେ ଆପଣଙ୍କ ଦରମା ବଢ଼ିବାଟା ଥୟ, ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସିଧାସଳଖ ଦୃଶ୍ୟ ବି ବହୁତ ପାଇଛନ୍ତି। ଅଙ୍ଗନବାଡ଼ିର ଲାଇଭ୍ ଷ୍ଟ୍ରାଇକ୍ ହେଉ ବା ଆଶା ଦିଦିମାନଙ୍କର ଷ୍ଟ୍ରାଇକ୍ ହେଉ, ନିଶ୍ଚିତ ଭାବରେ ଆମେ ସବୁବେଳେ ହୋପ୍ ଦେଇଛୁ। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଆସୁଛି, ତ ନିଶ୍ଚିତ ଭାବରେ ସରକାର ଆପଣଙ୍କ ପ୍ରତି ନିର୍ଦ୍ଦୟ ହେବେନି। ନିଶ୍ଚିତ ଭାବରେ ଏ ବାବଦରେ ବାରମ୍ବାର ଆଲୋଚନା ଆପଣମାନଙ୍କ ସଂଘ ସହିତ, ସରକାରଙ୍କ ସହିତ ଚାଲିଥିଲା ଆଣ୍ଡ ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି ଆଉ ମାତ୍ର ମାସେରୁ ଦେଢ଼ ମାସ ଭିତରେ, ଯାହାକି ଫେବୃଆରୀ ସୁଦ୍ଧା ଆପଣଙ୍କ ନିଶ୍ଚିତ ଭାବରେ ଶୁଣିପାରିବେ ଯେ ଆପଣ କେତେ ପାଉଥିଲେ ଆଣ୍ଡ କେତେ ପାଇବେ। ଯାହାକି ସବୁଠୁ ବଡ଼ କଥା, ଯେଉଁ ଆପଣମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ଯେ ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଯାହାକି 25ରୁ 26 ହଜାର ଟଙ୍କା, ଠିକ୍ ସେମିତି ଆଶା ଦିଦିମାନଙ୍କର ଯଦି ଦେଖିବା ଠିକ୍ ସେମିତି 24ରୁ 25 ହଜାର ଟଙ୍କା, ତା ସହିତ ଆପଣ ଅନ୍ୟାନ୍ୟ ସହାୟତା ରାଶି ଯେପରିକି ଜୀବନ ବୀମା କଥା କୁହନ୍ତୁ, ଅଙ୍ଗନବାଡ଼ିକୁ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିରେ ସାମିଲ କରିବା ଆଣ୍ଡ ଗ୍ରୀଷ୍ମକାଳୀନ ଛୁଟି ଆଣ୍ଡ ଆଶା ଦିଦିମାନଙ୍କର ଯେଉଁ ଗାଁକୁ ନାରୀକୁ ସମ୍ମାନ, ତାହେଲେ ଆଶା ଦିଦିମାନଙ୍କୁ କାହିଁକି ସମ୍ମାନ ନୁହଁ? ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ସେମାନେ ଯେ ସମ୍ମାନର ପାତ୍ର ପାଇପାରିବେ, ଏ ବାବଦରେ ମଧ୍ୟ ଆପଣଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ଏ ଡିମାଣ୍ଡ ବହୁତ ଶୀଘ୍ର ଆପଣ ରାଜ୍ୟ ସରକାର ପୂରଣ କରିବା ପାଇଁ ଚାହୁଁଛନ୍ତି, ଯାହାକି କେନ୍ଦ୍ର ରାଜ୍ୟର ସହାୟତାରେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ବିଗ୍ ଆନାଉନ୍ସମେଣ୍ଟ ହେଇପାରେ, ଯାହାକି ତର୍ଜମା ଚାଲିଛି ଆଣ୍ଡ ତର୍ଜମା ବହୁତ ଅନ୍ତରାଳରେ, ଯାହାକି ମାନେ ଶେଷ ସୀମାରେ ଆପଣ ପହଞ୍ଚିଲାଣି, ଯାହାକି ବହୁତ ଶୀଘ୍ର ଆପଣମାନେ ଶୁଣିତେ ପାଇବେ। ଯାହାକି ଆପଣ ଯେଉଁଭଳି ଭାବୁଥିଲେ ଯେ ଆମ ଦରମା ବଢ଼ିବ କି ନାହିଁ, ଆମେ ସବୁବେଳେ ଆପଣଙ୍କୁ ହୋପ୍ ଦେଇ ଆସିଥିଲୁ ଯେ କି ନିଶ୍ଚିନ୍ତ ଭାବରେ ଆପଣଙ୍କର ଦରମା ବଢ଼ିବାଟା ଥୟ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଦେଖାଯାଏ 50 କୋଟିରୁ ଉର୍ଦ୍ଧ୍ୱ ହୁଏତ ଯାଇପାରେ ଖର୍ଚ୍ଚ ଆପଣଙ୍କର ମାସିକ। ଯେହେତୁ ଆପଣ ସମସ୍ତେ ଦରମା ପାଇବେ, 50 କୋଟି ଟଙ୍କା ଖର୍ଚ୍ଚ କରିବା ଛୋଟିଆ କଥା ନୁହଁ। ତ ନିଶ୍ଚିତ ଭାବରେ ଏଥିପାଇଁ ବାରମ୍ବାର ଷ୍ଟିଅରିଂ କମିଟି ଗଠନ କରାଯାଉଛି ଆଣ୍ଡ ଷ୍ଟିଅରିଂ କମିଟି ଗଠନ କଲା ପରେ ହିଁ ଯାହା ଜଣାପଡ଼ିବ। ତ ଯେଉଁ ବାରମ୍ବାର ଆପଣଙ୍କର ଷ୍ଟିଅରିଂ କମିଟି ଗଠନ କରାଯାଉଛି ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଭତ୍ତା ବଢ଼ାଇବା ବାବଦରେ, ଆପଣମାନେ ତ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ଆଣ୍ଡ ତା ସହିତ ଅନେକାଂଶରେ ଆପଣଙ୍କ ବିଭିନ୍ନ ସଂଗଠନ ତରଫରୁ ଆପଣ ରାଜରାସ୍ତାକୁ ଆସିଛନ୍ତି। ସରକାର ଆପଣଙ୍କୁ ସବୁଥର ଭଳି ବିଭିନ୍ନ ଥର ପ୍ରତିଶ୍ରୁତି ଦେଇଛନ୍ତି ଆଣ୍ଡ ତା ପ୍ରତିଶ୍ରୁତି ପାଳନ ହେବାକୁ ମାତ୍ର ଆଉ କିଛି ଦିନ। ହୋପ୍ ରଖନ୍ତୁ, ସରକାର ଆଗାମୀ ଦିନରେ ନୂଆ ସରକାର ପୁଣି ଗଢ଼ିବା ପାଇଁ ଯାଉଛନ୍ତି, ତ ସମସ୍ତଙ୍କ ମୁହଁରେ ହସ ନିଶ୍ଚିନ୍ତ ଫୁଟିବ। ଦରମା ତ ନିଶ୍ଚିନ୍ତ ଆପଣ ବଢ଼ିବ, ଆପଣ ଯେତେ ଏକ୍ସପେକ୍ଟେସନ୍ କରୁଛନ୍ତି ହୁଏତ ସେତିକି ବଢ଼ି ନପାରେ, କିନ୍ତୁ ଦରମା ବଢ଼ିବାଟା ସହ ମୋର ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ କିମ୍ବା ଆଶା ଦିଦି କଥା କୁହନ୍ତୁ କିମ୍ବା CRP madam କଥା କୁହନ୍ତୁ କିମ୍ବା MBK ଦିଦିମାନଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ଆଜ୍ଞା, ଏ ସମସ୍ତଙ୍କର ଆପଣଙ୍କ ଆଗାମୀ ଦିନରେ ଦରମା ବଢ଼ିବା ପାଇଁ ଯାଉଛି, ଯିଏକି ସବୁଠାରୁ ବଡ଼ ଖବର, ଯାହାକି ବଡ଼ ସୂଚନା, ଯାହାକି ମାନ୍ୟବର ଅଧ୍ୟକ୍ଷଙ୍କ ପାଖରେ ଆପଣ ଶୁଣିଲେ। ଆଣ୍ଡ ଚାଲନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ଆଣ୍ଡ ସମସ୍ତଙ୍କୁ କହିବି ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଜେନୁଇନ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣ କାଇଣ୍ଡଲି ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା ଆପଣମାନେ ଆଗେ ପାଇପାରିବେ। ଚାଲନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବା ଆଣ୍ଡ ଗୋଟେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବାନି। Thank you.
ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏଥିରେ ଯୋଉ ବି ଦେଇଛନ୍ତି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଭଲ କାମ କରନ୍ତୁ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଯଦି ସ୍ୱଚ୍ଛତା ସହ ଆପଣମାନେ କାମ କରିବେ, ଆପଣ ଭାବନ୍ତୁ ଏଇଟା ପ୍ରଥମ କିସ୍ତି, ଯଦି ଭଲ କାମ କରିବେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ଆପଣମାନଙ୍କ ହାତରେ ରହିଲା ଆପଣମାନେ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଞ୍ଜୁର କରିବେ, ସେଇଟା ଆପଣମାନଙ୍କ ହାତରେ ରହିଲା। ଭଲ କାମ କରନ୍ତୁ। ମୁଁ ଦୁଇ ତିନିଟା ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ନିଜ ପରିବାର ବୋଲିକି ଭାବନ୍ତି। ତାଙ୍କର ସେ ପରିବାରର ସଦସ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗ୍ରାମାଞ୍ଚଳରେ ଥିବା ପାଖାପାଖି 80% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ପାଇଛନ୍ତି, 20% ଲୋକ ପାଇନାହାନ୍ତି।
ମୋର ଏବେ ଯୋଉ ବି ଖବର ଦଉଛି ସେଟାକୁ ମନେ ରଖିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଟିକେ ଧ୍ୟାନରେ ଶୁଣିବେ। ଏଇଟା ଗ୍ରାମାଞ୍ଚଳରେ ଥିବା ଲୋକଙ୍କ ପାଇଁ, ସହରାଞ୍ଚଳ ନାହିଁ, ଆମର ସୋର ମ୍ୟୁନିସିପାଲିଟି ପାଇଁ ନାହିଁ, ଓନ୍ଲି ଗ୍ରାମ ପଞ୍ଚାୟତରେ ଥିବା ଲୋକ। ଆପଣମାନଙ୍କୁ ମୁଁ ପଚାରୁଛି, ଆପଣ ଗାଁରେ ଅଛନ୍ତି, କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି ହାତ ଉଠେଇଲେ। ଠିକ ଅଛି, 10-15% ଥିବେ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆରମ୍ଭ କରିଛନ୍ତି। ଆଜିଠୁ ନାମ ଲେଖା ଚାଲୁଛି, ଆଜିଠୁ ନାମ ଲେଖା ଚାଲୁଛି। ଆପଣମାନେ ମନେ ରଖିବେ, ବୁଲି ବୁଲିକି ଗାଁରେ କହିବେ, କାହାର ବି ଗ୍ରାମାଞ୍ଚଳରେ ଥିବା ଲୋକ, କାହାର ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ନାଁକୁ ପଞ୍ଜୀକୃତ କରିବେ, ଆପଣ ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏମବିକେ ଦିଦି ମାନେ ବି ପାଇବେ, ଆପଣମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରୁଛନ୍ତି। ଗ୍ରାମାଞ୍ଚଳରେ ଥିବା ସମସ୍ତ ପାଇବେ, ଓନ୍ଲି ଦୁଇ କ୍ୟାଟେଗୋରୀ ପାଇବେ ନାହିଁ। ଏବେ ସରକାର କର୍ମଚାରୀ କିଏ ଅଛନ୍ତି ସେମାନେ ପାଇବେ ନାହିଁ, ସେମାନେ ପରେ ପାଇବେ। ଏବଂ ଇନକମ ଟ୍ୟାକ୍ସ କିଏ ପେ କରୁଛନ୍ତି, ଇନକମ ଟ୍ୟାକ୍ସ କିଏ ବାନ୍ଧୁଛନ୍ତି, ସେମାନେ ପାଇବେ ନାହିଁ। ଏ ଦୁଇଟା କ୍ୟାଟେଗୋରୀ ଛାଡ଼ିଲେ ଅନ୍ୟ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏଇ କାର୍ଡରେ ମଧ୍ୟ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କ କେତେ ଲାଖ ଟଙ୍କା? ଟିକେ ଜୋରରେ। ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଏଇଟା ଗୋଟେ ମୁଁ କହିବାର ଥିଲା। ନମ୍ବର 2 ଅଛି, ଆପଣମାନେ ନିକଟରେ ଶୁଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା ଏଇଟା କଣ? ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ପ୍ରତିଦିନ 3 ଥର ସରକାର ବସ୍ ପଞ୍ଚାୟତରୁ ବ୍ଲକକୁ ଗଡ଼ିବ। ଏଇଥିରେ ମା ମାନଙ୍କୁ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଟିକେଟର ଦାମ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଏଇ ବସରେ ଯାଇପାରିବେ, ପଞ୍ଚାୟତରୁ ବ୍ଲକ ଯାଇପାରିବେ। ମୁଁ ଜାଣିଛି ମିଶନ ଶକ୍ତି ମା ମାନଙ୍କୁ ବହୁତ କାମରେ ଲାଗି ଆସିବ ଏଇଟା। ଆପଣମାନେ ତ ସବୁବେଳେ ବ୍ଲକ ଯାଆନ୍ତି, 5 ଟଙ୍କାରେ ଯାଇପାରିବେ। ଏବଂ ଷ୍ଟୁଡେଣ୍ଟ ମାନେ ବି ଏଇଠି ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ବି ଖୁସି ଖବର। ସ୍କୁଲ ପିଲା, କଲେଜ ପିଲା, ହାୟର ସେକେଣ୍ଡାରୀ ପିଲା ସମସ୍ତଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏ ଟିକେଟର ଦାମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। 5 ଟଙ୍କାରେ ଷ୍ଟୁଡେଣ୍ଟ ମା ମାନେ ସମସ୍ତ ଯିବା ଆସିବା କରିପାରିବେ। ଏଇଟା ହଉଛି ଲକ୍ଷ୍ମୀ ଯୋଜନା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଶେଷ ସୁଦ୍ଧା ଏଇଠି ମଧ୍ୟ ବାଲେଶ୍ୱର ଜିଲ୍ଲାର ମଧ୍ୟ ଲକ୍ଷ୍ମୀ ଯୋଜନାକୁ ଆରମ୍ଭ କରିବେ। ଆହୁରି ଗୋଟେ ଭଲ ଜିନିଷ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସୋର ଅଞ୍ଚଳରେ ମଧ୍ୟ ବହୁତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଏଇଥିପାଇଁ ମା ମାନେ ବହୁତ, ମା ମାନେ ବିଶେଷ କରିକି ଭତ୍ତା ପାଇବା ଲୋକ ସମସ୍ତ ହଇରାଣରେ ଅଛନ୍ତି। ଦୂର ଦୂର ଜାଗାକୁ ଯାଇକି ସେମାନେ ବ୍ୟାଙ୍କ ସୁବିଧା ପାଇବାକୁ ହଇରାଣ ପଡୁଛନ୍ତି। ଏଇଟାକୁ ମନେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଆରମ୍ଭ କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ। ଏ ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା। ଆପଣମାନେ ମନେ ରଖନ୍ତୁ, ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା ଓଡ଼ିଶା ପାଇଁ। କିଛି ଆମର ଜେଜେମା ମାନେ ଥିଲେ ଏଇଠି, ଆମ ଭତ୍ତା କେବେ ବଢା ହବ, ଭତ୍ତା ବଢାଇଲେ ଭଲ ହବ ବୋଲି କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବିଚାର କରିଛନ୍ତି। ଖୁବ ଶୀଘ୍ର ମଧୁବାବୁ ଭତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢାଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମଟାକୁ ବି କରିବେ। ଜୟ ଜଗନ୍ନାଥ। ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ପ୍ରତ୍ୟେକ ଦରଖାସ୍ତ ଉପରେ ଜିଲ୍ଲା ପ୍ରଶାସନ ପାଖରୁ ଆପଣମାନେ ଉତ୍ତର ପାଇବେ। ମାସ ପରେ, ମାସ ପରେ ଆପଣମାନେ ଉତ୍ତର ପାଇବେ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣ।